କରୋନାକୁ ନେଇ ସବୁଠି ଭୟର ବାତାବରଣ। ଭୁବନେଶ୍ୱର ସୂର୍ଯ୍ୟନଗରରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ନେଇଛି ପଦକ୍ଷେପ। ସମଗ୍ର ସୂର୍ଯ୍ୟନଗର ଅଞ୍ଚଳକୁ ଚାରିଆଡୁ ସିଲ୍ କରିଛି। ଏହି ଅଞ୍ଚଳକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଦୃଶ୍ୟ ନମ୍ବର 1, ଗଙ୍ଗନଗର ଛକ ସିଲ୍ ହୋଇଛି ରାସ୍ତା। ଦୃଶ୍ୟ ନମ୍ବର 2, ଭିଜିଲାନ୍ସ ଅଫିସ ଯିବା ରାସ୍ତା, ଏଠି ବି ସମାନ ସ୍ଥିତି। ଦୃଶ୍ୟ ନମ୍ବର 3, ଏଲ୍ଆଇସି ଅଫିସ ଖାଁ ଖାଁ ରାସ୍ତାଘାଟ। ଦୃଶ୍ୟ ନମ୍ବର 4, ୟୁରୋକିଡ୍ ସ୍କୁଲ ରାସ୍ତା, ହାତରେ ଲାଠି ଧରି ଜଗିଛନ୍ତି ପୋଲିସ।
ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ।
ସାବଧାନ ଭୁବନେଶ୍ୱର ସୂର୍ଯ୍ୟନଗର, ସଂକ୍ରମିତ ହେଲେ ଜଣେ, ଏବେ ସମସ୍ତଙ୍କ ପାଇଁ କଟକଣା। ବିଏମସିର ନିର୍ଦ୍ଦେଶ ପରେ ଏବେ ସିଲ୍ ହୋଇଛି ସୂର୍ଯ୍ୟନଗର। ନା କେହି ବାହାରକୁ ଯାଇପାରିବେ, ନା ବାହାରୁ କେହି ସୂର୍ଯ୍ୟନଗରକୁ ଆସିପାରିବେ। ସୂର୍ଯ୍ୟନଗରକୁ ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ରାସ୍ତା ସିଲ୍ ହୋଇଛି। ସବୁଆଡ଼େ ଜଗି ରହିଛନ୍ତି ପୋଲିସ। ଜରୁରୀକାଳୀନ ସେବା ପାଇଁ କେବଳ ଶିରିପୁର ବଜାର ସମ୍ମୁଖ ରାସ୍ତାକୁ ଖୋଲା ରଖାଯାଇଛି। ନିୟମିତ ଭାବେ ଘରକୁ ଘର ବୁଲି ଡାକ୍ତରମାନେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସୂର୍ଯ୍ୟନଗରରେ କରୋନା ପଜିଟିଭ ଚିହ୍ନଟ ପରେ ଏହାକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ।
ସଉଦା ପାଇଁ ଆସିଥିଲି ଆଉ ସାର୍ମାନେ ସବୁ କହିଲେ ଯେ ଘରକୁ ସବୁ ଯିବ ଭାରି, ଆଉ ମାନେ ସେମିତି କିଛି ନାହିଁ, ଏଇଟା ବି ଯେଉଁ ଭଲ ପାଇଁ ସବୁ କିଛି ହେଇଛି। ଭୟ ତ ରହିବ, ଆଉ ସେଥିପାଇଁ ଘରୁ ବାହାରୁ ନଥିଲୁ, ଖାଲି ପରିବା ଫରିବା ସରିଯାଇଛି ବୋଲି ଟିକେ ବାହାରିବାକୁ ପଡ଼ିଛି। ଆଉ କରୋନା ତ ଭୟ ସାଂଘାତିକ ହେଇଛି ନା ସମସ୍ତଙ୍କର, ପୁଣି ଆମ ସାହିରେ ପୁଣି ବାହାରିଛି, ପଜିଟିଭ୍ ବାହାରିଛି, ଯେହେତୁ ଭୟ ତ ରହିବ, ସତର୍କ ବି ଆମେ ପୁରା ଅଛୁ।
ନା, it's not ଭୟ ଆକ୍ଚୁଆଲି, ଏଇଟା ହେଉଛି ପ୍ରିକସନ୍ ନେବା କଥା। ଆପଣ କୌଣସି ଯଦି ଆଣ୍ଟିସିପେଟ୍ କରୁଛନ୍ତି ଏହା ହେଇପାରେ, ଆପଣ ତା ପ୍ରିକସନ୍ ନେବେ ନା। It's a good idea ସେ ଘରେ ଘରେ door to door delivery ହେବ ବୋଲି। ସେଇ କଥା ମୁଁ ବୁଝିବାକୁ ଚାହିଁଲେ, they are making arrangements. ସେମାନେ କହୁଛନ୍ତି ଆପଣ ଘରେ ରୁହନ୍ତୁ, ଘରେ ବିଏମ୍ସିର ଗାଡ଼ି ଯାଇକି ସବୁ ସପ୍ଲାଏ ଦେବ।
ମୋବାଇଲ ଭ୍ୟାନ୍ ଜରିଆରେ ଲୋକଙ୍କୁ ପରିବା ଓ ସଉଦା ଯୋଗାଇ ଦିଆଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ରାସ୍ତାକଡ଼ରେ ବ୍ଲିଚିଂ ପକାଯିବା ସହ ସାନିଟାଇଜ କରାଯାଇଛି। ଏସବୁର ତଦାରଖ ପାଇଁ ବିଏମସି ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଗୋଷ୍ଠୀ ସଂକ୍ରମଣର ଭୟ ଥିବାରୁ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ପଜିଟିଭ୍ କେସ୍ ଡିଟେକ୍ଟ ହେଲା ପରେ ବର୍ତ୍ତମାନ ଏରିଆଟାକୁ ପୁରା ସାନିଟାଇଜ୍ କରାହେଇଛି। କାଲିଠୁ ସାନିଟାଇଜ୍ ପ୍ରୋସେସ୍ ଜାରି ରହିଛି ଏବଂ ଏଇଟା ଜାରି ମଧ୍ୟ ରହିବ। ତା ସହିତ ଏଠି ଏ ଅଞ୍ଚଳରେ ଥିବା ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆମର ଟିମ୍ର ବ୍ୟବସ୍ଥା କରାଯାଇ, ଯେଉଁମାନେ ଘରକୁ ଘର ଯାଇ ସବୁ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ଜରୁରୀ ମେଡ଼ିକାଲ ଯେଉଁ ସେବା ଅଛି ତାଙ୍କୁ ଯୋଗାଇ ଦେବେ। ତା ସହିତ ତାଙ୍କୁ ଯେଉଁ ପ୍ରକାର ଏସେନ୍ସିଆଲ କମୋଡିଟିସ୍ ତାଙ୍କ ଘର ପାଖରେ ଯୋଗାଇ ଦେବା ପାଇଁ ବିଏମ୍ସି ତରଫରୁ ବ୍ୟବସ୍ଥା କରାଯାଇଛି।
ଯଦି ସେମାନେ ଏହାକୁ ଆଇନ ଉଲ୍ଲଂଘନ କରନ୍ତି କିମ୍ବା ବାହାରକୁ ଆସନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାଲି ବି ଆମର 200 250 ଗାଡ଼ି ସିଜ୍ ହେଇଛି, କାଲି ବି ଫାଇନ୍ ହେଇଛି, କାଲି ବି ଡିଟେନସନ୍ ହେଇଛି। ଏ ଜିନିଷ ବହୁତ ଜୋର ଚାଲିବ ଏବଂ ଆଗକୁ ଆହୁରି କଡ଼ାକଡ଼ି ହେବ। ତେଣୁ ଆମର ଅନୁରୋଧ ପୋଲିସ କମିଶନର ସେଇଥିପାଇଁ ଅନୁରୋଧ କରୁଛୁ ଯେ ଆପଣ ଏ ଅସୁବିଧାରେ ପଡ଼ନ୍ତୁନି, ଘରୁ ବାହାରନ୍ତୁନି, ଘର ଭିତରେ ହିଁ ରୁହନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତୁ।
ପୂର୍ବରୁ ପଜିଟିଭ ଆକ୍ରାନ୍ତ 4 ଜଣଙ୍କର ରହିଛି ଟ୍ରାଭେଲ ହିଷ୍ଟ୍ରି। ହେଲେ ପଞ୍ଚମ ଆକ୍ରାନ୍ତ ସୂର୍ଯ୍ୟନଗରର ପ୍ରଦୀପ୍ତ ଦଳବେହେରାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ସ୍ୱାସ୍ଥ୍ୟ ଖରାପ ଥିବାରୁ କ୍ଲିନିକ୍ ଓ ହସ୍ପିଟାଲ ଯାଇ ସେ ଚିକିତ୍ସିତ ହେଉଥିଲେ। ପ୍ରଦୀପ୍ତଙ୍କ ସଂସ୍ପର୍ଶରେ ଯିଏ ଆସିଥିବ ସେମାନଙ୍କ ପାଖରେ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଛି। 104କୁ କଲ୍ କରି 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଛି ବିଏମସି।
କଟକଣା ହେଉ କି ସଚେତନତା, ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ସୂର୍ଯ୍ୟନଗର ବାସିନ୍ଦାଙ୍କୁ ଅଧିକ ସତର୍କ ହେଇ ରହିବାକୁ ପଡ଼ିବ। ସଂକ୍ରମଣ ଅଧିକ ହେବାର ଆଶଙ୍କା ଥିବାରୁ ସୂର୍ଯ୍ୟନଗର ଉପରେ ନଜର ରଖିଛନ୍ତି ବିଏମ୍ସି ଓ ପୋଲିସ ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।